ନାମଯଜ୍ଞ କଳସ ଶୋଭାଯାତ୍ରା, ଆଶ୍ରମ ପ୍ରତିଷ୍ଠା ଓ ବୈଦିକ ଜୀବନ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରତା ପଞ୍ଚାୟତ ଅନ୍ତର୍ଗତ ପୂଜାରୀ ସାହାଯ୍ୟ ବହାଲରେ ବ୍ରହ୍ମାନନ୍ଦ ଆଶ୍ରମ ପ୍ରତିଷ୍ଠା ମହୋତ୍ସବ ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ପାଇଁ କଳସ ଶୋଭାଯାତ୍ରା, ବୈଦିକ ଜୀବନ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ହରିଦ୍ୱାର ଆଶ୍ରମର ବ୍ରହ୍ମଚାରୀ ବନମାଳୀ ପୂଜାରୀ ଜୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କଳସ ଶୋଭାଯାତ୍ରାରେ ଗ୍ରାମର ଶତାଧିକ ମହିଳା ପୁରୁଷ ସ୍ଥାନୀୟ ସାଗର ପୋଖରୀରେ ପୂଜାର୍ଚ୍ଚନା ପୂର୍ବକ ପୂର୍ଣ୍ଣ କଳସ ଆଣି ଗ୍ରାମ ପରିକ୍ରମା ପୂର୍ବକ ଯଜ୍ଞ ମଣ୍ଡପରେ ପୂର୍ଣ୍ଣ କଳସ ସ୍ଥାପନ କରିଥିଲେ। ଗୀତା ଯଜ୍ଞରେ କର୍ତ୍ତା ଭାବେ ଦୈତାରୀ ପୂଜାରୀ ଓ ସୁନନ୍ଦାମୟୀ ମହାପାତ୍ର, ମୁଖ୍ୟ ପୂଜକ ଭାବେ ଉମାକାନ୍ତ ପଣ୍ଡା, ସହଯୋଗୀ ଭାବେ ରାଜେନ୍ଦ୍ର ରୋହନ, ରଞ୍ଜନ, ଲକ୍ଷ୍ମଣ ରହିଥିଲେ। ନାମଯଜ୍ଞରେ ବିଜୟ ଓ ସୁଦର୍ଶନ ହୋତା ପୂଜକ ଦାୟିତ୍ୱ ନିର୍ବାହ କରୁଛନ୍ତି। ରବିବାର ପୂର୍ଣ୍ଣାହୁତି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକଙ୍କ ସମାଗମ ପରିବେଶକୁ ଉତ୍ସବ ମୁଖରିତ କରିଛି। ଅପରାହ୍ନରେ ଆଶ୍ରମ ପରିସରରେ ମହାରାଜ ବ୍ରହ୍ମଚାରୀ ବନମାଳୀ ପୂଜାରୀଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଦିକ ଜୀବନ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମାତାଜୀ ବ୍ରହ୍ମାନନ୍ଦମୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଦିକ ଜୀବନଶୈଳୀ, ଜୈବିକ କୃଷି, ଆୟୁର୍ବେଦ ଔଷଧର ବ୍ୟବହାର ସମାଜରେ ସୁଖ ଶାନ୍ତି ଆଣିପାରିବ। ତେଣୁ ପ୍ରତ୍ୟେକ ଗ୍ରାମକୁ ଗୋଟିଏ ଲେଖାଏଁ ଆଦର୍ଶ ଗ୍ରାମରେ ପରିଣତ କରିବା ଆମ ଲକ୍ଷ୍ୟ ବୋଲି କହିଥିଲେ। ଐତିହାସିକ ଓ ସାହିତ୍ୟିକ ସୁଦାମ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସୁବର୍ଣ୍ଣପୁରର ସମୃଦ୍ଧି ପାଇଁ ଭାରତୀୟ ସଂସ୍କୃତିର ନିଜ ଜୀବନରେ ପ୍ରୟୋଗ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଏଥିରେ ବୈଦିକ ଜୀବନ ବିଦ୍ୟାଳୟ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି କହିଥିଲେ। ବୈଦିକ ଜୀବନ ବିଦ୍ୟାଳୟ ସଂଯୋଜକ ଭବାନୀ ଶଙ୍କର ଚାନ୍ଦ, ବୈବସ୍ୱତ ପଣ୍ଡା, ଅଚ୍ୟୁତାନନ୍ଦ ପୁରୋହିତଙ୍କ ତତ୍ତ୍ୱାବଧାନରେ ବୌଦ୍ଧ, ସୋନପୁର, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବୈଦିକ ଜୀବନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଥମେ ଗୁରୁପୂଜନ କରି ଗୀତା ଆବୃତ୍ତି, ଭକ୍ତି ନୃତ୍ୟ ଓ ଭକ୍ତି ଗୀତରେ ପ୍ରତିଭା ପ୍ରଦର୍ଶନ କରିଥିଲେ। ବୈଦିକ ଜୀବନ ବିଦ୍ୟାଳୟର ସୁବର୍ଣ୍ଣପୁର ଜିଲ୍ଲା ନିର୍ଦ୍ଦେଶକ ପ୍ରେମାନନ୍ଦ ପୂଜାରୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଅଧ୍ୟାପକ ଡକ୍ଟର ଦୈତାରୀ ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ମିଲନ ପୂଜାରୀ, ଶ୍ରୀତମ ପୂଜାରୀ, ନିତାଇ ପୂଜାରୀ, ରାମଚନ୍ଦ୍ର ପୂଜାରୀ, ମନୋରଞ୍ଜନ ପୂଜାରୀ, ବଳରାମ ପୂଜାରୀ, ନୟନ ପୂଜାରୀ, ଜନାର୍ଦ୍ଦନ ପଣ୍ଡା, ସୀତାରାମ ପୂଜାରୀ, ବିଭୂତି ତ୍ରିପାଠୀ, ଦାମୋଦର ପୂଜାରୀ, ମଙ୍ଗଳ ପୂଜାରୀ, ଲମ୍ବୋଦର ପୂଜାରୀ, ରାମଚନ୍ଦ୍ର ପୂଜାରୀ, ଜୟନାରାୟଣ ପୂଜାରୀ, ଚିତ୍ତରଞ୍ଜନ ବ୍ରହ୍ମଚାରୀ, ସାହଜ ବହାଲ ଆଖପାଖ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ସହଯୋଗ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।